ନମସ୍କାର, ମୋ ନାଁ ହେଉଛି ଡକ୍ଟର ସମ୍ପତ। ଲଙ୍ଗସ୍ ବା ଫୁସଫୁସ, ଏଇଟା ଆମ ବଡ଼ିର ଗୋଟେ ଭାଇଟାଲ୍ ଅର୍ଗାନ୍ ବା ଯେଉଁ ଅର୍ଗାନ୍ ଯେଉଁଟା ପ୍ରପର୍ କାମ କଲେ ଆମର କ୍ୱାଲିଟି ଅଫ୍ ଲାଇଫ୍ ହେଉ ବା ଗୋଟେ ପ୍ରପର୍ ଲାଇଫ୍ ହେଉ, ଏଥିରେ ଆମେ ବଞ୍ଚିକି ରହିପାରିବା। ଆଜିକାଲି ଯେଉଁ ପ୍ରକାର ପଲ୍ୟୁସନ୍ ବଢ଼ୁଛି, ଯେଉଁ ପ୍ରକାର ସ୍ମୋକିଂ ବଢ଼ୁଛି, both active and passive, and specially Covid ପରେ ଯେଉଁ ଲୋକମାନଙ୍କର ଲଙ୍ଗସ୍ ଆଫେକ୍ଟେଡ଼ ହେଉଛି, ଏହାଦ୍ୱାରା ବହୁତ ଲୋକଙ୍କର ଲଙ୍ଗସ୍ ଉପରେ ପ୍ରେସର୍ ଆସୁଛି, ଲଙ୍ଗସ୍ ଇନଫେକ୍ସନ୍ ହେଉଛି ବା ଲଙ୍ଗସର ସିମ୍ପଟମ୍ସ ବା କହିବାକୁ ଗଲେ ଲଙ୍ଗସର ପ୍ରୋବ୍ଲେମ୍ ସବୁ ବଢ଼ୁଛି। ଆମେ ଏଇ ଯେଉଁ ଦୁନିଆରେ ଯେମିତି ଆମେ ରହୁଛୁ, ହାର୍ଟ ପ୍ରତି ଯେତେ ଆମେ ଧ୍ୟାନ ଦେଉଛୁ, ସେମିତି ଆମେ ଇକ୍ୱାଲି ଲଙ୍ଗସ୍ ପ୍ରତି ବି ଧ୍ୟାନ ଦେବା ଦରକାର। ଆଜି ଆମେ ଜାଣିବା ଯେ ଆମେ ଲଙ୍ଗସକୁ କିପରି ସବୁ ଭଲ ରଖିପାରିବା, କେଉଁ ସବୁ ଉପାୟ ଦ୍ୱାରା ଲଙ୍ଗସଟା ପ୍ରପରଲି ହେଲ୍ଦି ରହିପାରିବ। ସୋ ଯଦି ଆମର ଲଙ୍ଗସ୍ କଥା କୁହାଯାଏ, ସୋ ଗୋଟେ ପ୍ରପର୍ ହେଲ୍ଦି ଲଙ୍ଗସ୍ ରଖିବାକୁ ହେଲେ ଆମକୁ କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଉଛି first priority. So lifestyle modification ପ୍ରଥମ ଜିନିଷ ହେଉଛି ଆମକୁ ଫାର୍ଷ୍ଟ ଆଭଏଡ଼ କରିବାକୁ ପଡ଼ିବ smoking, both active and passive. Even ଆପଣ ଯେଉଁ ଏନଭାୟରମେଣ୍ଟରେ ବି ଯଦି ଆପଣଙ୍କର ଟବାକୋ ସ୍ମୋକ୍ ରହୁଛି ବା ଏନି ଟାଇପ୍ର ସ୍ମୋକ୍ ରହୁଛି, ସ୍ପେସିଫିକାଲି ଆମେ ଦେଖୁଛୁ ୟଙ୍ଗ ଜେନେରେସନ୍ ହୁକା ସ୍ମୋକିଂ ବା ଯେଉଁମାନେ ପ୍ୟାସିଭ୍ ସ୍ମୋକିଂ କରୁଛନ୍ତି, that equally is also importantly dangerous for your lungs. ତ ଏବେ ଯେଉଁ ଏନଭାୟରମେଣ୍ଟରେ ଆମେ ରହୁଛୁ, ସୋ ସବୁ ପ୍ରକାର ସ୍ମୋକ୍କୁ ଆଭଏଡ଼ କରିବା ଦରକାର। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପଲ୍ୟୁସନ୍। ସ୍ପେଶାଲି ଆମେ ଯେଉଁ ଦେଖୁଛୁ ଯେ ଯେଉଁ ରୋଡ଼ ହେଉ, ଏନଭାୟରମେଣ୍ଟ ହେଉ, କନଷ୍ଟ୍ରକ୍ସନ୍ ଏରିଆ ହେଉ, ବର୍ଣ୍ଣିଂ ଅଫ୍ ବାୟୋମାସ୍ ଫୁଏଲ୍ ହେଉ, କାଠ ଚୁଲି ବ୍ୟବହାର କରିବା, ଏ ସବୁ ଜିନିଷ ଆପଣଙ୍କ ଲଙ୍ଗସ୍ ପ୍ରତି ବିପଦ କରିପାରେ। ତେଣୁ ଆମେ ଯଥା ଚେଷ୍ଟା କରିବା କଥା ଯେ ଆମର ଏନଭାୟରମେଣ୍ଟରେ କୌଣସି ପ୍ରକାର ପଲ୍ୟୁସନ୍ ନ ରହୁ, ଆମେ ଗୋଟେ ହେଲ୍ଦି କ୍ଲିନ୍ ଏୟାର ବ୍ରିଥ୍ କରିବାଟା ଉଚିତ। ତା ସହିତ ଯଦି ଆପଣଙ୍କର କୌଣସି ଲଙ୍ଗସ୍ ଜନିତ କ୍ରୋନିକ୍ ଡିଜିଜ୍ ରହିଛି, ଯେମିତି ଆସ୍ମା ହେଉ, COPD ହେଉ, ଏଇଟାର ପ୍ରପର୍ ଟ୍ରିଟମେଣ୍ଟ ଦ୍ୱାରା ଏ ଡିଜିଜ୍ଟା ନିହାତି ଭାବେ କଣ୍ଟ୍ରୋଲରେ ରହିପାରିବ ଏବଂ ଆପଣ ଗୋଟେ ପ୍ରପର୍ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିପାରିବେ। ତେଣୁ ଯଦି ଆପଣଙ୍କୁ କୌଣସି ଡକ୍ଟର ଯେମିତି ଇନହେଲର୍ସ ବା ନେବୁଲାଇଜର ଆଡ଼ଭାଇସ୍ କରୁଛନ୍ତି, ତାହେଲେ ସେଇଟା ପୁରା ସେଫ୍, ସେଟା କୌଣସି ସାଇଡ଼୍ ଏଫେକ୍ଟ ନାହିଁ ଏବଂ ସେଇଟା ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ୟୁଜ୍ କରିବା କଥା ଏବଂ ବନ୍ଦ କରିବା କଥା। ତେଣୁ କିଛି ଲୋକଙ୍କର ଯେଉଁ ଗୋଟେ ରଙ୍ଗ କନସେପସନ୍ ଅଛି ଯେ ଇନହେଲର ୟୁଜ୍ କଲେ ଆପଣ ଆଡ଼ିକ୍ଟେଡ଼ ହେଇଯିବେ ବା ହ୍ୟାବିଚୁଏଟ୍ ହେଇଯିବେ ବା ସେଇଟା ଲାଇଫ୍ ପ୍ରତି ବିପଦ, ସେଇଟା ଗୋଟେ ଭୁଲ ଧାରଣା। ତେଣୁ ଏଇ ଯଦି ମେଡ଼ିସିନ ଗୁଡ଼ିକ ଆପଣଙ୍କୁ ଆଡ଼ଭାଇସ୍ କରାଯାଇଛି ବା ଏ ସ୍ପେଶାଲିଷ୍ଟ ସ୍ପେସିଫିକାଲି, ତାହେଲେ ଏ ମେଡ଼ିସିନକୁ ବ୍ୟବହାର କରନ୍ତୁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଏବଂ ଆକୁ ନିଜ ଆଡ଼ୁ ବନ୍ଦ କରନ୍ତୁ ନାହିଁ, କାହିଁକିନା ଏଇଟା ଲଙ୍ଗସ୍ ପାଇଁ ଗୋଟେ ନିହାତି ଆବଶ୍ୟକ ମେଡ଼ିସିନ। ସୋ ଏବେ ଯେଉଁ ଆମେ ଦେଖୁଛୁ ଯେ ଯେଉଁ ଲୋକଙ୍କର ଥଣ୍ଡା, ଜ୍ୱର, କାଶ, କଫ ବଢ଼ୁଛି ବା ଯେଉଁ ପେସେଣ୍ଟମାନଙ୍କ ଲଙ୍ଗସ୍ ୱିକ୍ ରହୁଛି ବା ଯେଉଁମାନଙ୍କର ଏଜ୍ ମୋର୍ ଦେନ୍ 60, ସେମାନଙ୍କ କ୍ଷେତ୍ରରେ ଆଜିକାଲି ଲଙ୍ଗସର ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ସବୁ ଆଭେଲେବଲ୍ ହେଲାଣି। ଯେମିତି ଆମେ କହୁ ଆନୁଆଲ୍ ଫ୍ଲୁ ସଟ୍ ବା ଆନୁଆଲି ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ନେବା ନିହାତି ଆବଶ୍ୟକ ଏବଂ ଲାଇଫ୍ ଟାଇମ୍ ପାଇଁ ଆଜିକାଲି ଆମର ନିମୋନିଆ ଭ୍ୟାକ୍ସିନ୍ ବି ଆଭେଲେବଲ୍ ଅଛି। ତେଣୁ ଗୋଟେ ସ୍ପେଶାଲିଷ୍ଟଙ୍କ ପରାମର୍ଶ ଅନୁଯାୟୀ ଆପଣଙ୍କର ଯଦି ଲଙ୍ଗସ୍ ଜନିତ କୌଣସି ରୋଗ ଅଛି ବା ଯଦି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ବା କୌଣସି ଡିଜିଜ୍ ଅଛି ଯେଉଁଥିରେ ଆପଣ ଇମ୍ୟୁନିଟି ପାୱାର ଲୋ ରହୁଛି, ତାହେଲେ vaccinations are totally safe and effective. ତେଣୁ ଭ୍ୟାକ୍ସିନ୍ ସବୁବେଳେ ବର୍ଷିକିଆ ଫ୍ଲୁ ଭ୍ୟାକ୍ସିନ୍ ଏବଂ ଲାଇଫ୍ ଟାଇମ୍ ପାଇଁ ନିମୋନିଆ ଭ୍ୟାକ୍ସିନ୍ଟା ନେବାଟା ଉଚିତ। ଏବଂ ଆମେ ଗୋଟେ ପ୍ରପର୍ ହେଲ୍ଦି ଲାଇଫଷ୍ଟାଇଲ୍ ବା ଲଙ୍ଗସର ଏକ୍ସରସାଇଜ୍ ଯଦି ଆମେ କୁହାଯାଏ, ତ ଫାର୍ଷ୍ଟ ଜିନିଷ ହେଉଛି ଆପଣ ସବୁଦିନ ଫ୍ରେଶ୍ ଫ୍ରୁଟ୍ସ, ଫ୍ରେଶ୍ ଭେଜିଟେବଲ୍ସ ଏବଂ ଗୋଟେ ପ୍ରପର୍ ହେଲ୍ଦି ଡାଏଟ୍ ୟୁଜ୍ କରନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଲଙ୍ଗସର ବ୍ରିଦିଂ ପାଇଁକି ଆମର ଯେମିତି ସ୍ପାଇରୋମିଟର ଅଛି ବା ଲଙ୍ଗସର ଫୁଙ୍କିକି ଯେଉଁ ପ୍ରକାର ସବୁ ଏକ୍ସରସାଇଜ୍ ଯେଉଁଟା ଆମର ଫିଜିଓଥେରାପି ବା ଲଙ୍ଗସର ସ୍ପେଶାଲିଷ୍ଟ ମାନେ ଆଡ଼ଭାଇସ୍ କରୁଛନ୍ତି, ସେଇଟା ସବୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ହିଁ ଆପଣ ଗୋଟେ ହେଲ୍ଦି ଲଙ୍ଗସଟା ରଖିପାରିବେ ଏବଂ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ତେଣୁ ଏଇସବୁ ଜିନିଷ ପାଇଁକି ଯେହେତୁ ଆମର ୱିଥ୍ ଟାଇମ୍ ଆମେ ଦେଖୁଛୁ ଯେ ପଲ୍ୟୁସନ୍ ଇତ୍ୟାଦି ପାଇଁକି ଯେଉଁ ଲଙ୍ଗସର ଡିଜିଜ୍ ବଢ଼ୁଛି, ପ୍ରତ୍ୟେକ ବର୍ଷ 25 ସେପ୍ଟେମ୍ବର ଆମେ ୱାର୍ଲଡ ଲଙ୍ଗସ୍ ଡେ ସେଲିବ୍ରେଟ୍ କରୁ, ଯାହାଦ୍ୱାରା ଆମେ ସଚେତନ କରୁ ଯେ ଲଙ୍ଗସର ଇମ୍ପୋର୍ଟାନ୍ସ କେତେ, ଲଙ୍ଗସ୍ ଅର୍ଗାନର ଇମ୍ପୋର୍ଟାନ୍ସ କେତେ, କେଉଁ ସବୁ ରୋଗ ରହିଛି। ଯେମିତି ଆମେ ଲଙ୍ଗ କ୍ୟାନ୍ସରର ଇନ୍ସିଡେନ୍ସ ଇଣ୍ଡିଆରେ ବଢ଼ୁଛି, ଲଙ୍ଗ COPD slowly ଇଣ୍ଡିଆରେ ବଢ଼ୁଛି, ଆସ୍ଥମା ଅନକଣ୍ଟ୍ରୋଲ ହେଉଛି। ତ ଏଇସବୁ ଡିଜିଜ୍ ଗୁଡ଼ା କେତେ ଜଲ୍ଦି ଜଲ୍ଦି ଆମେ ଡାଇଗ୍ନୋଜ୍ କରିପାରିବା, କେତେ ପ୍ରପରଲି ଆମେ ଟ୍ରିଟ୍ କରିପାରିବା ଏଣ୍ଡ କେତେ ଲଙ୍ଗସକୁ ସୁସ୍ଥ ରଖିପାରିବା, ତାଦ୍ୱାରା ଆମେ ଗୋଟେ ଲଙ୍ଗ ଲାଇଫ୍ ସ୍ପାନ୍ ଆଉ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିକି ରହିପାରିବା। Thank you.